ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଜୋର ଧରିଥିବା ବେଳେ ଗୋପାଳଙ୍କ ଧାର୍ମିକ ଓ ଆଧ୍ୟାତ୍ମିକ ଭାବନାକୁ ନେଇ ଅନେକ ତଥ୍ୟ ହସ୍ତଗତ ହେଉଛି। ବ୍ରଜରାଜନଗର ଥାନା ନିକଟରେ ରହିଛି ଜଗନ୍ନାଥ ମନ୍ଦିର। ସେହି ମନ୍ଦିରକୁ ପ୍ରାୟତଃ ଏଏସ୍ଆଇ ଗୋପାଳ ଦାସ ଆସୁଥିଲେ ସେହି ସମୟରେ ଏବଂ ବହୁ ସମୟରେ ଏଠାକୁ ଆସି ମହାପ୍ରଭୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରୁଥିଲେ। ତେବେ ଗୋପାଳଙ୍କ ବ୍ୟବହାର ଓ ଆଚରଣ କିଭଳି ଥିଲା ଏବଂ ମନ୍ଦିରକୁ କେବେ କେବେ ଆସୁଥିଲେ, ସେ ସମ୍ପର୍କରେ ପୂଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ବ୍ୟବହାର ବହୁତ ଭଲ, ଧୀର ସ୍ଥିର ଥିଲେ। ଭକ୍ତି ବି ଆଜ୍ଞା ଦେଖୁ ତାଙ୍କର ବହୁତ ବି ଭକ୍ତି ଥିଲା। ଆସନ୍ତି, ଭୋଗ ଖାଆନ୍ତି। ଆସିଲା ବେଳେ ବି ଆମକୁ ନତମସ୍ତକ ହୁଅନ୍ତି, ଗଲାବେଳେ ବି ଆମକୁ ନତମସ୍ତକ ହୁଅନ୍ତି। କହନ୍ତି, ମୋ ପିଲାମାନଙ୍କ ନାଁରେ ଟିକେ ପୂଜା କରନ୍ତୁ। ତାଙ୍କ ପିଲାମାନଙ୍କ, ସ୍ତ୍ରୀମାନଙ୍କ ନାଁରେ ପୂଜା ହୁଏ ତାଙ୍କର। ଆମେ ତ ଶୁଣିକି ଆଜ୍ଞା ମାନେ ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି, ସେ ବାବୁ ଏମିତି କେମିତି ଷ୍ଟେପ୍ ନେଲେ? ଏ ବୃଷଭଙ୍କ ପାଖରେ ଶୁଅନ୍ତି, ଲମ୍ବା ହେଇକିରି ମୁଣ୍ଡିଆ ମାରନ୍ତି, ଲମ୍ବାରେ ଶୋଇପଡ଼ନ୍ତି। ବହୁତ ଭଲ ପାଆନ୍ତି ଆମ ନନା କେମିତି ଅଛନ୍ତି କ'ଣ ସବୁ ପଚାରିବେ, ଆଉ ନନା ସବୁ ଭଲ ଚାଲିଛି ନା ନାଇଁ ବୁଝିବେ ସବୁ। ବହୁତ ବଢ଼ିଆ ଲୋକ ଥିଲା ଆଜ୍ଞା। ଯେହେତୁ ସେ ଆମର ଗୋଟେ ଯଜମାନ, ଶୁଣିଲା ପରେ ଆମକୁ ବହୁତ ଖରାପ ଲାଗିଲା କି ଆମ ଗୋପାଳ ବାବୁ ଏମିତି କେମିତି ଗୋଟେ ଷ୍ଟେପ୍ ନେଇଗଲେ। ଲୋକଟା ତ ଏମିତି ଜଣାପଡ଼ୁନଥିଲେ, ବହୁତ ଧୀର ସ୍ଥିର, ବହୁତ ଭଲ ମଣିଷ। ଏଇ ଜିନିଷଟା ଶୁଣିକି ବହୁତ ଦୁଃଖ ଲାଗିଲା। ଏଇଠି ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେ ପରିକ୍ରମା କରନ୍ତି, ଆସିଲେ ପରିକ୍ରମା କରନ୍ତି, ଭୋଗ ଖାଆନ୍ତି। ବେଶୀ ସମୟ ବି ଦିଅନ୍ତିନି, ପଳାନ୍ତି। ବେଶୀ ହାର୍ଡଲି ହେଲେ 10-15 ମିନିଟ୍ ଆସନ୍ତି, 15 ଦିନ ମାସେ ଏମିତିରେ ଆସନ୍ତି। ନା, ପାଗଳ ତ ଆମେ ସେଇଟା ବି କେବେ ଫିଲ୍ କରିନୁ। ଆମକୁ ତ ବହୁତ ଭଲ ବ୍ୟବହାର ଦିଅନ୍ତି, ରେସପେକ୍ଟ ଦିଅନ୍ତି, ବହୁତ ଭଲ ପାଇ ପାଆନ୍ତି ଆମକୁ। ତ ଆସିଲା ବେଳେ ମୁଣ୍ଡିଆ ମାରିବେ, ପୁଣି ଗଲାବେଳେ ମୁଣ୍ଡିଆ ମାରିବେ। ବହୁତ ବଢ଼ିଆ ଲୋକ ଥିଲେ।
ଧର୍ମକୁ ନେଇ।